ତାଙ୍କ ଭିତରେ ବୋଳାବୋଳି ହେବେ, ତାଙ୍କ ଭିତରେ ଖୁଆଖୁଇ ହେବେ, ତାଙ୍କ ଭିତରେ ହସାହସି ହେବେ, ତାଙ୍କ ଭିତରେ କୁଣ୍ଡିଆ କୁଣ୍ଡି ହେବେ, ତାଙ୍କ ଭିତରେ ଶୁଆଶୁଇ ହେବେ। ଏବିପି ବିଜେପି ଗୋଟାଏ। ମୁଁ ଜଗନ୍ନାଥଙ୍କ ମାଟି ଓଡ଼ିଶାକୁ ଏତେ ଭଲ ପାଏ, ଚାଟିଆକୁ ଆଇଲି ହେରି, ଖାଲି ଚାଟି ପକେଇଲି, ଚାଟିଲେ ମାଟି, ଜଗନ୍ନାଥଙ୍କ ମାଟିକି। ଅଲାଜୁକ, କିଛି ହେଇପାରିବନି। ତଳେ ଗୋଟେ ବନ୍ଧ ଦରକାର ଏ ମହାନଦୀର, 20,000 କୋଟି ଖର୍ଚ୍ଚ ହବ, ତୁରନ୍ତ ବସାଇ ଦିଅ। ଚାରିଆଡୁ ପଇସା ଦେଇ 82 ଭାଗ ଲୋକ ଚାଷୀ ଆମେ ମରିଯାଉଛୁ। ଆମ ରାହୁଲ ଗାନ୍ଧୀ କି ସେ କହିଲେଣି ଦେଶଦ୍ରୋହୀ, ସୁପ୍ରିମକୋର୍ଟର ଜଜ୍। ତେଣୁ ଜଜ୍ ତାଙ୍କର ମାନବିକତା ହରେଇଲେଣି, ତାଙ୍କ ନିଜତ୍ୱ ହରେଇଲେଣି। କାଲି ବାଣୀ ବିହାରରେ ରକ୍ତାକ୍ତ ହେଇଛି। ହବା ଛାତ୍ର ସମାଜ ଶ୍ରେଷ୍ଠ ସମାଜ। ଆମେ ଛାତ୍ର ସମାଜରୁ ପଲିଟିକାଲ ଲାଇନରେ ଆସିଛୁ। ଆଗ ଛାତ୍ର ନେତା, ତାପରେ ହେଲୁ ଯୁବ ନେତା, ତାପରେ ହେଲୁ ଚେୟାରମ୍ୟାନ। ଆମର ମୂଳଦୁଆ ହଉଛି ଛାତ୍ର, ଦେଶର ଭବିଷ୍ୟତ। ଛାତ୍ର ଭିତରେ ଆମ କଳିକଜିଆ ହବ, ମନାନ୍ତର ହବ, ଗଦାନ୍ତର ହବ, ଖେଳ ହବ, ହାର ଜିଣ ହବ, ଫେର ଏକାଠି ହବୁ। ଛାତ୍ର ଇଲେକ୍ସନ ହବା ନିହାତି ଆବଶ୍ୟକ, ଦରକାର। ତୃଣମୂଳ ସ୍ତରରୁ ଜୀବନ ଗଢ଼ିବ ଗୋଟେ ପଲିଟିକାଲ ଲୋକ ଛାତ୍ର ନେତା ହିସାବରେ, ତାପରେ ଯୁବ ନେତା ହିସାବରେ, ତାପରେ ହବ ତଳ ସ୍ତରରୁ ଯିବ ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ, ଏମଏଲଏ, ଏମପି, ମନ୍ତ୍ରୀ, ଦାଦାଦି ପାହ୍ୟା ଦେଇକି ଯିବ। ତେଣୁ ଛାତ୍ର ଇଲେକ୍ସନ ହବା ନିତ୍ୟାନ୍ତ ଆବଶ୍ୟକ।
ଟ୍ରମ୍ପ କାହିଁକି ଭାରତ ଉପରେ ଏମିତି?
ସେଗୁଡ଼ାକ ତାଙ୍କ ଘର କଥା, ତାଙ୍କ ଘର କଥା। ତାଙ୍କ ଭିତରେ ବୋଳାବୋଳି ହେବେ, ତାଙ୍କ ଭିତରେ ଖୁଆଖୁଇ ହେବେ, ତାଙ୍କ ଭିତରେ ହସାହସି ହେବେ, ତାଙ୍କ ଭିତରେ କୁଣ୍ଡିଆ କୁଣ୍ଡି ହେବେ, ତାଙ୍କ ଭିତରେ ଶୁଆଶୁଇ ହେବେ। ଏବିପି ବିଜେପି ଗୋଟାଏ ମିଛରେ ଡ୍ରାମା, ପ୍ରହସନ, ପ୍ରହସନ।
ଗୋଟେ ପଟେ ଏବିପି କି ବଦନାମ।
ତମେ ଯୋଉ କୋଶ୍ଚିନ୍ଟି କଲ ଟ୍ରମ୍ପ, ସେଥିପାଇଁ ଦାୟୀ ହଉଛି 140 କୋଟି ଲୋକ। ଆମେ ଟ୍ୟାକ୍ସରେ ପଡ଼ିଛୁ। ଆଜିଠୁ ଦବା ଆରମ୍ଭ କରିବୁ ଜବରଦସ୍ତ। ଅଲାଜୁକ ଓଡ଼ିଶା ଆସିଥିଲେ ଏଇଠି କହିଲେ, ମୋତେ ଟ୍ରମ୍ପ ଡାକିଥିଲା ଆଲୋଚନାକୁ, ମୁଁ ଖାତିର। ମୁଁ ଜଗନ୍ନାଥଙ୍କ ମାଟି ଓଡ଼ିଶାକୁ ଏତେ ଭଲ ପାଏ, ଚାଟିଆକୁ ଆଇଲି ହେରି, ଖାଲି ଚାଟି ପକେଇଲି, ଚାଟିଲେ ମାଟି, ଜଗନ୍ନାଥଙ୍କ ମାଟିକି। ଅଲାଜୁକ, ଆବେ କଣ ଦେଇଛୁ ବେ ଓଡ଼ିଶାକୁ? ଆରେ ମୁଁ ବଡ ବୟସରେ ବୋଲି କହୁଛି, ତୁ ତା ଓଡ଼ିଶାକୁ ଯୋଉ ଅବମାନନା, ଯୋଉ ଅବହେଳା, ତମେ ଆନ୍ଧ୍ରକୁ ଦେଲ 52,000 କୋଟି, ନାଇଡୁକୁ ସ୍ପେଶାଲ ପ୍ୟାକେଜ ଡେଭଲପମେଣ୍ଟ, 11 12ଟା ଏମପି ସହଯୋଗ ପାଇଲ ପ୍ରଧାନମନ୍ତ୍ରୀ 53,000 କୋଟି ଏମପି, ଆମେ 20 ଏମପି ଦେଇଛୁ। ଛତିଶଗଡ଼ ବନ୍ଧ ପକେଇ ରଖିଲା ପାଣି, ଯାହା ଦେଖିବ ମହାନଦୀ ଶୁଖିଲା, କାର୍ଜଣୀ ଶୁଖିଲା, ବୈତରଣୀ ଶୁଖିଲା, ଆମର ଇଏ ଦଇଆ ଶୁଖିଲା, ଭାର୍ଗବୀ ଶୁଖିଲା। ଆମେ ବଞ୍ଚିବୁ କେମିତି? ହଳ ହେଇନି, ବେଉଷଣ ହେଇପାରୁନି, ତଳି ରୁଆ ହେଇପାରୁନି, ବଡ଼ ଭୟଙ୍କର ପରିସ୍ଥିତିରେ ଆମେ। ତେଣୁ ହେ ମୁଖ୍ୟମନ୍ତ୍ରୀ, ସେ ଯଦି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀ ଡାକନ୍ତା, ନିରୀହ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଯେ କିଛି ପାଣି ଛାଡ଼ି ଦିଅନ୍ତା, ତାହେଲେ ଆମେ ବଞ୍ଚି ଯାଆନ୍ତୁ। ସେ ଛାଡ଼ିବାନି। ଆଉ ଯୋଉ ଭଳି ପରିସ୍ଥିତିରେ ଆମେ ଅଛେ, କିଛି ହେଇପାରିବନି। ତଳେ ଗୋଟେ ବନ୍ଧ ଦରକାର ଏ ମହାନଦୀର, 20,000 କୋଟି ଖର୍ଚ୍ଚ ହବ, ତୁରନ୍ତ ବସାଇ ଦିଅ। ଚାରିଆଡୁ ପଇସା ଦେଇ 82 ଭାଗ ଲୋକ ଚାଷୀ ଆମେ ମରିଯାଉଛୁ। ପ୍ରତିଦିନ ଆସି ଶୋଉନାହାନ୍ତି ନରେନ୍ଦ୍ର ମୋଦି, ପ୍ରତି 8 15 ଦିନ ଆଉଛନ୍ତି। ଗଲା ଏଇଠି ଶୋଇଯାଆନ୍ତେ, ମୁଁ ଗୋଟେ ଘର ତାଙ୍କୁ ଦେଇଦିଅନ୍ତେ, ତାକୁ ଶୋଇବାକୁ ସୁବିଧା ହୁଅନ୍ତା। ଆଉ ସେ ଜେଲରେ ରହୁଥିଲେ, ଏଠି ରହିଲେ କ୍ଷତିଟା କଣ?
ତାଙ୍କ ଜନ୍ମଦିନ ବା ପାଳନ କରିବେ ଏଠି?
ଏଇଠି ଆସନ୍ତୁ, ଭଲ ହବ। ମୁଁ ତାକୁ ଗୋଟେ ଆମର ଅଛି ଏଠି ବଢିଆ ଜାଗା ମଠ, ପବିତ୍ର ମଠ, ଆସନ୍ତୁ, ମୁଁ ସେ ମଠରେ ତାକୁ ରଖିଦେବି, ବଢିଆ ହବ।
ଆପଣ ଯିବେ ଜନ୍ମଦିନ ଶୁଭେଚ୍ଛା ଜଣାଇବାକୁ?
ଏଠି ଆସିଲେ ମୁଁ ଯିବି।
କଣ ଗିଫ୍ଟ ଦେବେ?
ଫୁଲ ସହିତ ଦବା କଥା, ଯାହା ଯିଏ ଶତ୍ରୁ ହଉ ମିତ୍ର ହଉ ଫୁଲ ଦେଇଦବ, ମୁଁ ଫୁଲ ଦେଇଦେବି।
ଫୁଲ, ପଦ୍ମ ଫୁଲ, ପଦ୍ମ ଫୁଲ ଦେବେ?
ପଦ କାଇଁ ଦେବି ମ, ଗୋଲାପ ଦେବି ନା। ମୁଁ ନେହେରୁଙ୍କୁ ଦିଏ ଗୋଲାପ ଦେଇଛି, ନେହେରୁ ମୋ ହାତରୁ ନେଇଛନ୍ତି, ଇନ୍ଦିରା ଗାନ୍ଧୀ ନେଇଛନ୍ତି, ରାଜୀବ ଗାନ୍ଧୀ ନେଇଛନ୍ତି, ରାହୁଲ ଗାନ୍ଧୀ ଏବେ ନଗଦ ବି ନେଇଛନ୍ତି।
ଗୋଲାପ ଫୁଲ ନେବେନି, ପଦ୍ମ ଫୁଲ?
ମୁଁ ଗୋଲାପ ଫୁଲ ତୋଡ଼ା ଦେଇଦେବି, ହବ ନାକ ବେଡ଼େ ଗେଞ୍ଜିକିରି ଶୋଇବେ, ବଢିଆ ବାସ୍ନା ହବ। ଜୁଡ଼ିସିଆଲ କେତେବେଳେ କ'ଣ ଅର୍ଡର କରୁଛନ୍ତି କହିବି ହବନି। ଜୁଡ଼ିସିଆଲ ଜଜ୍ ବି କେତେବେଳେ କ'ଣ କମେଣ୍ଟ ଦଉଛନ୍ତି, ଏବେ ଶସ୍ତା କମେଣ୍ଟ ଦେଲେଣି। ଆମ ରାହୁଲ ଗାନ୍ଧୀ କି ସେ କହିଲେଣି ଦେଶଦ୍ରୋହୀ, ସୁପ୍ରିମକୋର୍ଟର ଜଜ୍। ତେଣୁ ଜଜ୍ ତାଙ୍କର ମାନବିକତା ହରେଇଲେଣି, ତାଙ୍କ ନିଜତ୍ୱ ହରେଇଲେଣି, ତାଙ୍କ କ୍ୟାଡର ହରେଇଲେଣି, ତାଙ୍କ ଚେୟାରର ମୂଲ୍ୟ ହରେଇଲେଣି, ଅତି ଶସ୍ତା ହେଇଗଲେଣି ପଲିଟିକାଲ ଲୋକ ଭଳିଆ। ତେଣୁ ମୁଁ ତାପରେ ଜୁଡ଼ିସିଆଲ ଉପରେ କିଛି କହିପାରିବିନି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।